ଆପଣ ନିଜେ ଯେଉଁମାନଙ୍କର ସ୍ତ୍ରୀ ଥିବ, ଆପଣମାନେ ବି ଜାଣିଥିବେ postpartum stage and after C section delivery, how it's difficult। ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମ୍ରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ୍ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡ଼ିର ଯେତେବେଳେ ହେଇଥିବ, ସେ ପେନ୍ଟା କ'ଣ ସେ ଜାଣିଥିବ, ଷ୍ଟିଚେସ୍ର କଣ୍ଡିସନ୍ କ'ଣ ଥାଏ। ସେ ଟାଇମ୍ରେ ଛୁଆକୁ ଫିଡ଼୍ କରାଇବା, ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତା'ର ହରମୋନ୍ ଇମ୍ବାଲାନ୍ସ ହୁଏ, ମେଣ୍ଟାଲି ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତା'ର ଫିଚର୍ସ ଯାହା ବି ବଡ଼ିର। ତ ସେଇ ସମୟ ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ୍। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମାଆ ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଏଡ଼୍, ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି, ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି, ଛୁଆ ତ ତା ମାଆ ପାଖରେ ଥିଲା। ଏଇଟା ଗୋଟେ ଆନ୍ସର୍? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ, ମୁଁ ତ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ। ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମୋତେ, ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି।